ବିବାଦ ନୁହଁ, କାହାଣୀ ନୁହଁ। ଜଣେ ଉପମୁଖ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ବିଜେପି ସାଙ୍ଗରେ ଆଲାଇନ୍ସରେ ଜଣେ ସ୍ୱାଧୀନ ବିଧାୟକ ଦଳ ବିଜୟ ଦଳ ଦ୍ୱାରା ଏମାନେ ଯେହେତୁ ଲେଖିଛନ୍ତି, ରୁଲିଂ ପାର୍ଟିର ଜଣେ କନସର୍ନ ମାନେ ଆଲାଇନ୍ସ ଏମ୍ଏଲ୍ଏ ଏବଂ ଡେପୁଟି ହ୍ୱିପ୍ ଲେଖିଛନ୍ତି, ଏ କଥାର ଗ୍ରାଭିଟି ଆଲୋଚନା କରାଯାଉ। ଯେହେତୁ ସେମାନଙ୍କ ଟ୍ରାକ୍ ରେକର୍ଡ଼ ବିଭିନ୍ନ କଥା ଖବରକାଗଜ ଅଛି, ନୟାଗଡ଼ରେ କଲେକ୍ଟର ଥିଲେ, ହଡ଼ପ କରୁଥିଲେ, ଚୋରି କରୁଥିଲେ, ବିଭିନ୍ନ କଥା ଅଛି। ଏ ସିରିୟସ୍ ଆଲିଗେସନ୍ ଉପରେ ତାଙ୍କ ଉପରେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଦେଖନ୍ତୁ, ଖାଲି ବିବାଦ ନୁହଁ, କାହାଣୀ ନୁହଁ। ଜଣେ ଉପମୁଖ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ବିଜେପି ସାଙ୍ଗରେ ଆଲାଇନ୍ସରେ ଜଣେ ସ୍ୱାଧୀନ ବିଧାୟକ ଦଳ ବିଜୟ ଦଳ ଦ୍ୱାରା ଏମାନେ ଯେହେତୁ ଲେଖିଛନ୍ତି, ରୁଲିଂ ପାର୍ଟିର ଜଣେ କନସର୍ନ ମାନେ ଆଲାଇନ୍ସ ଏମ୍ଏଲ୍ଏ ଏବଂ ଡେପୁଟି ହ୍ୱିପ୍ ଲେଖିଛନ୍ତି, ଏ କଥାର ଗ୍ରାଭିଟି ଆଲୋଚନା କରାଯାଉ। ଯେହେତୁ ସେମାନଙ୍କ ଟ୍ରାକ୍ ରେକର୍ଡ଼ ବିଭିନ୍ନ କଥା ଖବରକାଗଜ ଅଛି, ନୟାଗଡ଼ରେ କଲେକ୍ଟର ଥିଲେ, ହଡ଼ପ କରୁଥିଲେ, ଚୋରି କରୁଥିଲେ, ବିଭିନ୍ନ କଥା ଅଛି। ଏ ସିରିୟସ୍ ଆଲିଗେସନ୍ ଉପରେ ତାଙ୍କ ଉପରେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଯେ ସାରୁ ଭିତରେ ମାରୁ ଭଳିଆ ବିଭିନ୍ନ ଲୋକ ବିଜେଡ଼ି ସରକାରରେ ପଇସା ଚୋରି କରି ବଡ଼ ହୋଇଥିଲେ, ରାମ୍ପାଣ୍ଟ କରପସନ୍ କରୁଥିଲେ, ସେମାନେ ପୁଣି ସର୍ଭାଇଭ୍ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ। ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲେ ସରକାର ସ୍ୱଚ୍ଛତା, ସାଧାରଣ ଲୋକର ବିଶ୍ୱାସ ପ୍ରଶାସନ ଉପରେ ବଢ଼ିବ। ଏଇଥିପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଦାବି କରୁଛି, ତୁରନ୍ତ ସରକାର ଆକୁ ଗମ୍ଭୀରତା ସେ ନିଅନ୍ତୁ। ଏମାନଙ୍କ ଉପରେ ଏମାନଙ୍କ କାର୍ଯ୍ୟକଳାପ ପିଛିଲା ଟ୍ରାକ୍ ରେକର୍ଡ଼ ଦେଖି ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନେବାରେ ସହାୟତା।
ନାଇଁ, କୁହାଯାଉଛି ଯେ ମନ୍ତ୍ରୀଙ୍କ କଥା ମଧ୍ୟ ସଚିବ ଶୁଣୁନାହାନ୍ତି, ପୂର୍ବ ସରକାର ଭଳି ରୀତିନୀତିରେ ଚାଲୁଛି। ଏହା ମୋହନ ସରକାର ଅସ୍ମିତାକୁ ବୁଝାଉଛି କି?
ମାନେ ଏବେ ସେ ରୋଗ ବାହାରିଲାଣି। ଏବେ ପୁଣି ବଡ଼ ବଡ଼ ଫୋରମରେ ବଡ଼ ବଡ଼ ସାମ୍ବାଦିକ ଅନ୍ୟାନ୍ୟ କହିଲେଣି ଯେ ସରକାରୀ ଦଳକୁ ସରକାରୀ ଅଫିସରମାନେ କବ୍ଜା କରି ଧରିଲେଣି, ସେ ସିମ୍ପଟମ୍ ଦେଖାଗଲାଣି। ଯଦି ଏ ସିମ୍ପଟମ୍ ଦେଖାଯାଏ, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା ଯେଉଁ ଭାଷଣ ଦେଉଥିଲେ, ପ୍ରଶାସନ ଶାସନ ଚାଲିବନି, ଅଫିସର ଶାସନ, ଏ ଯେଉଁ ଅଫିସର ସାହି ଆରମ୍ଭ ହେଉଛି, ଏ ଅଫିସର ସାହି ବିଜେପି ବି ଭାରି ବିପଦ ହେବ। ସାଧାରଣ ଏକା ଦଳ ଭାବନ ଯିବ ନାହିଁ। ଭୋଟଠୁ ଆରମ୍ଭ କରି ଭାବମୂର୍ତ୍ତି ସରକାର ଫଙ୍କସନ୍ ଯାଏ ସବୁଥିରେ କ୍ଷତି ପଡ଼ିବ।
ମୋହନ ମାଝୀ ଯେତେବେଳେ କହୁଛନ୍ତି ଦୁର୍ନୀତିଗ୍ରସ୍ତଙ୍କ ଉପରେ ଛାଟ ବାଜିବ, କିନ୍ତୁ ତାଙ୍କ ନିଜ ଲୋକସେବା ଭବନରେ ଏଭଳି ଅଧିକାରିଣୀମାନେ ରହୁଛନ୍ତି, ସେ ବାବଦରେ କ'ଣ କହିବେ? Last request.
ନବୀନ ଯେଉଁ ଭାଷଣ ଦେଉଥିଲେ, ମୋହନ ସେ ଷ୍ଟାଇଲ୍ ଭାଷଣ ଦେଲେ ହେବନି। ଯେଉଁ ପୁରୁଣା ବ୍ଲାକ୍, ଯେଉଁମାନେ ବ୍ଲାକ୍ ସିପ୍, ପୁରୁଣା ବ୍ଲାକ୍ ସିପ୍ ତୁମ ସେଠି ରଖ ନାହିଁ, ତାକୁ ଫୋପାଡ଼ି ଦିଅ ପଦାକୁ। ଯେଉଁଠି କାମ ଗୁରୁତ୍ୱପୂର୍ଣ୍ଣ ବିଭାଗହୀନ, ଗୁରୁତ୍ୱପୂର୍ଣ୍ଣ ବିଭାଗ ନ ଦେଇ ଯେଉଁଠି ଗୁରୁତ୍ୱହୀନ, ଚାପ ନାହିଁ, ଫାଇନାନ୍ସିଆଲ ଆକ୍ଟିଭିଟି ବେଶୀ ନାହିଁ, ସେମାନଙ୍କୁ ସେଇଠି ପନିସମେଣ୍ଟ ବସାଇବା କଥା।
ତେବେ ଏ ଯେଉଁ ଅଭିଯୋଗ ଆସିଛି, ୟା ଉପରେ ତଦନ୍ତ ହେବା ଦରକାର।
ନିହାତି ଭାବରେ। ଶାସକ ଦଳ ଡେପୁଟି ଚିଫ୍ ଲେଖିଛନ୍ତି, ଜଣେ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ଲେଖିଛନ୍ତି, ହେବନି, ଆକ୍ସନ୍ ହେଉଛି।